ଅଘଟଣରେ ଆଉ ଯିବନି ଶ୍ରମିକଙ୍କ ଜୀବନ। ଦୁର୍ଘଟଣା ମୁକ୍ତ ହେବ କଳକାରଖାନା। କାରଖାନା ଓ ବାଷ୍ପିତ୍ର ବିଭାଗ ପକ୍ଷରୁ ନିଆଯିବ ଜରୁରୀ ପଦକ୍ଷେପ। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ସମସ୍ତ ଆଇରନ୍, ଷ୍ଟିଲ୍ ଓ ସ୍ପଞ୍ଜ କାରଖାନାକୁ ଦୁର୍ଘଟଣା ମୁକ୍ତ କରାଯିବ। ଶ୍ରମିକ ଓ କର୍ମଚାରୀ ସୁରକ୍ଷା ଉପକରଣ ସହ ସୁରକ୍ଷିତ ଉପାୟରେ କାର୍ଯ୍ୟ କରି ଦୁର୍ଘଟଣାକୁ ଏଡ଼ାଇବେ। ଏନେଇ କାରଖାନା ଓ ବାଷ୍ପିତ୍ର ବିଭାଗ ପକ୍ଷରୁ ଆଜି ଅନୁଷ୍ଠିତ ହୋଇଯାଇଛି ସୁରକ୍ଷାର ଆହ୍ୱାନ ଓ ଏହାର ସମାଧାନ ଶୀର୍ଷକ ଆଲୋଚନାଚକ୍ର। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଅଡିଟୋରିୟମରେ ଅନୁଷ୍ଠିତ ଆଲୋଚନାଚକ୍ରରେ ଜିଲ୍ଲାର ବିଭିନ୍ନ କାରଖାନାର ବରିଷ୍ଠ ଅଧିକାରୀ, ସୁରକ୍ଷା ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ।
ଗୋଟିଏ କାରଖାନାରେ ଘଟିଥିବା ଦୁର୍ଘଟଣାକୁ ଅନ୍ୟ କାରଖାନାକୁ ଜଣାଇବାର ବ୍ୟବସ୍ଥା କରୁଛୁ, ଯଦ୍ୱାରା କି ସେଇ ସମାନ ଟାଇପ୍ର ଦୁର୍ଘଟଣାର ଆଉ ପୁନରାବୃତ୍ତି ଯେପରି ନ ଘଟିବ, ସେଇଟା ବି ବ୍ୟବସ୍ଥା ଆମେ କରୁଛୁ। ଆଇନ ଦୃଷ୍ଟିକୋଣରୁ ଯିଏ ଯଦି ମନେକର ଉଲ୍ଲଂଘନକାରୀ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ମେଜର ଆସିଛନ୍ତି, ବେଷ୍ଟ ପ୍ରାକ୍ଟିସ୍ ତାଙ୍କ JSW ଆସିଛନ୍ତି, ବେଷ୍ଟ ପ୍ରାକ୍ଟିସ୍ ଆମର ଯେଉଁ NTPC ଆସିଛି, ଆଉ ସେମାନେ ପାୱାର ପ୍ଲାଣ୍ଟ ଆଉ ଇଣ୍ଡଷ୍ଟ୍ରିଆଲ ଫର୍ନେସ୍ ବିଷୟରେ ସେମାନେ ତାଙ୍କର ବେଷ୍ଟ ପ୍ରାକ୍ଟିସ୍ କହିବେ। ସେଇଟା ସବୁ ଏମ୍ପ୍ଲୟି ମାନେ ଆସିଛନ୍ତି ଆଉ ସେଇଟା ଶିଖିକି ତାଙ୍କ ପ୍ଲାଣ୍ଟରେ ଇମ୍ପ୍ଲିମେଣ୍ଟ କରାଇବେ।
ସୁନ୍ଦରଗଡ଼ ଜିଲ୍ଲାରେ 48ଟି ସ୍ପଞ୍ଜ ଆଇରନ୍ ଓ 40ଟି ଷ୍ଟିଲ୍ ଆଇରନ୍ induction furnace plant ରହିଛି। ଏହି ସବୁ କାରଖାନାକୁ ଦୁର୍ଘଟଣାମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ କାରଖାନା ଓ ବାଷ୍ପିତ୍ର ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଜିର ଆଲୋଚନା ଚକ୍ରରେ ସୁନ୍ଦରଗଡ଼ ଜିଲ୍ଲାର 65ଟି ପ୍ରମୁଖ କାରଖାନାର 250ରୁ ଅଧିକ କର୍ମଚାରୀ ଓ ଅଧିକାରୀ ଯୋଗ ଦେଇଥିଲେ।
इस डिवीज़न में खासकर इंडस्ट्रीज़ में होने वाली दुर्घटनाओं में कमी आएगी और हम सभी एक दूसरे के एक्सपीरियंस से लाभान्वित होंगे।
बेसिक जो PPEs है, पर्सनल प्रोटेक्टिव इक्विपमेंट्स, वो सारे मैंडेटरी हैं। बट उसके अलावा जब भी जो अलग अलग नेचर के जो भी हजार्डस खतरे वाले जो काम हैं, तो उसको सबसे पहले रिस्क असेसमेंट किया जाता है। उसके लिए प्रॉपर SOP बनाई जाती है। वो सब करके, एसेस करके, तभी जब हम इंश्योर हो जाते हैं कि अब रिस्क जीरो है इस काम करने में, तब फिर हम काम स्टार्ट करते हैं।
ଏହି କର୍ମଶାଳା ଅବସରରେ କାରଖାନା ଶ୍ରମିକ ଓ କର୍ମଚାରୀଙ୍କ ବ୍ୟବହାର ପାଇଁ ଥିବା ବିଭିନ୍ନ ସୁରକ୍ଷା ଉପକରଣ ପ୍ରଦର୍ଶିତ କରାଯାଇଥିଲା। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।